ମହିଳାଙ୍କୁ ମାଗଣାରେ ମିଳିବ ସୁନା ଓ ଶାଢ଼ୀ। ପୁଣି ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ମହିଳାଙ୍କୁ ସୁନା ଓ ଶାଢ଼ୀ ଦେବେ ସରକାର। ରାଜ୍ୟରେ ସୁଭଦ୍ରା ଯୋଜନା ମହିଳାଙ୍କୁ ମାଲେମାଲ କରିଛି। ସୁଭଦ୍ରା ଯୋଜନାରେ ମହିଳା ମାଲେମାଲ ହେବା ପରେ ଏବେ ସରକାର ମହିଳାଙ୍କୁ ସୁନା ଦେବାକୁ ଯୋଜନା କରୁଛନ୍ତି। କେବଳ ସୁନା ନୁହେଁ, ସୁନା ସହିତ ମହିଳାଙ୍କୁ ମିଳିବ ଶାଢ଼ୀ, ଆଉ ଏହାକୁ ନେଇ ଖୁସି ହୋଇଛନ୍ତି ମହିଳାମାନେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର ଏକ ସଫଳ ଯୋଜନା। ଏହି ଯୋଜନାରେ ମହିଳା ଛୋଟ ଛୋଟ ବ୍ୟବସାୟ କରି ସଫଳ ହୋଇଛନ୍ତି। କେବଳ ସଫଳ ନୁହେଁ, ବରଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଆଉ ଏହାପରେ ମହିଳାଙ୍କ ପାଇଁ ସରକାର ଆଉ ଏକ ଯୋଜନା ଆଣିଛନ୍ତି, ଯାହା ମହିଳାମାନଙ୍କୁ ଅଧିକରୁ ଅଧିକ ଖୁସି କରିଦେଇଛି। ଏଣିକି ମହିଳାଙ୍କୁ ସୁନା ଓ ଶାଢ଼ୀ ଦେବେ ସରକାର। ବର୍ତ୍ତମାନ ସୁନା ଦର ହୁ ହୁ ହୋଇ ଲକ୍ଷ ଲକ୍ଷ ଟଙ୍କା ପାର କରୁଥିବା ବେଳେ ଗରିବ ମହିଳା ସୁନା କିଣିବା ତ ଦୂରର କଥା, ସୁନା କିଣିବା କଥା ମଧ୍ୟ ଭାବି ପାରୁନାହାନ୍ତି। ତେଣୁ ଏହି ପରିସ୍ଥିତିରେ ସରକାର ମହିଳାମାନଙ୍କୁ ମାଗଣାରେ ସୁନା ଦେବେ। ଏହି ଯୋଜନା ପାଇଁ ପ୍ରାୟ 812 କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ଯେତେବେଳେ ଓଡ଼ିଶାରେ ସୁଭଦ୍ରା ଯୋଜନା ଏକ ସଫଳ ଯୋଜନା ଭାବେ ପରିଣତ ହୋଇଛି, ସେତିକି ବେଳେ ତାମିଲନାଡୁରେ ମଧ୍ୟ ନିର୍ବାଚନ ସମୟରେ ଦିଆଯାଇଥିବା ଏକ ବଡ଼ ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଏହାକୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। କେବଳ ସୁନା ଓ ଶାଢ଼ୀ ନୁହେଁ, ବଜେଟରେ ଆଉ ଅନେକ ଘୋଷଣା ମଧ୍ୟ କରାଯାଇଛି। ପ୍ରଥମ ଥର ହଜ୍ ଯାତ୍ରା କରୁଥିବା ଯାତ୍ରୀଙ୍କ ସବସିଡି ବଢ଼ାଇବା ସହ ରାଜ୍ୟର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନେବାର ଘୋଷଣା ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ସୁବିଧା କେଉଁ ମହିଳାମାନେ ପାଇବେ ଏବଂ କେବେଠାରୁ ଏହି ଯୋଜନା ଲାଗୁ ହେବ? ସରକାରଙ୍କ ପକ୍ଷରୁ ଏହାର ବିସ୍ତୃତ ନିୟମାବଳୀ ଶୀଘ୍ର ଜାରି କରାଯିବ ବୋଲି ଆଶା କରାଯାଉଛି। ତେବେ ଯେଉଁ ରାଜ୍ୟରେ ଏହି ବଡ଼ ଘୋଷଣା କରାଯାଇଛି, ସେହି ରାଜ୍ୟ ହେଉଛି ତାମିଲନାଡୁ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ସରକାର 2026ରୁ 27 ବଜେଟରେ ଏହି ଯୋଜନା ପାଇଁ 812 କୋଟି ଟଙ୍କାର ପ୍ରସ୍ତାବ ରଖିଛନ୍ତି। ତେବେ ଯୋଜନାର ଚୂଡ଼ାନ୍ତ ନିୟମ ଓ କେଉଁ ଯୋଗ୍ୟ ମହିଳା ଏହାର ଲାଭ ପାଇବେ, ସେ ନେଇ ସରକାରଙ୍କ ବିସ୍ତୃତ ଘୋଷଣାକୁ ଅପେକ୍ଷା କରାଯାଉଛି। Bureau report, News at Glance.